ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। 14 ବର୍ଷ ଝିଅକୁ ଅନ୍ତସତ୍ତ୍ବା କଲା 55 ବର୍ଷୀୟ ବୃଦ୍ଧ ଟେଲର ମାଷ୍ଟର ସନାତନ। ଦଶରଥପୁର ଥାନା ଅଧୀନସ୍ଥ ଜୟନ୍ତରା ପଞ୍ଚାୟତ ବନପୁର ଗ୍ରାମରେ ଘଟିଛି ଏଭଳି ଘଟଣା। ସୂଚନା ଅନୁଯାୟୀ, ସେହି ଗ୍ରାମର ସନାତନ ରଣା ବୟସର ଅପରାହ୍ନରେ କାମାତୁର ହୋଇ ହିତାହିତ ଜ୍ଞାନ ଭୁଲି ନିଜ ନାତୁଣୀ ବୟସର ନାବାଳିକାକୁ ବିଭିନ୍ନ ପ୍ରଲୋଭନ ଦେଖାଇ ବାରମ୍ବାର ଦୁଷ୍କର୍ମ କରିଛି। ଏନେଇ ଦଶରଥପୁର ଥାନାର ଦ୍ୱାରସ୍ଥ ହେଲେ ପୀଡ଼ିତା। ଟେଲର ମାଷ୍ଟର ସନାତନ ରଣା 55 ବର୍ଷୀୟ ଜୋର ଜବରଦସ୍ତ ଡରେଇ ଧମକାଇ 6 ମାସ ହେଲା ଶାରୀରିକ ସମ୍ପର୍କ ରଖି ଗର୍ଭବତୀ କରିଥିବା ଜଣାପଡ଼ିବା ପରେ ପରିବାର ଲୋକ ଥାନାରେ ଏତଲା ଦେଇଛନ୍ତି। ପୋଲିସ ଏତଲାକୁ ଆଧାର କରି ଦଶରଥପୁର ଥାନା କେସ୍ 134/24ରେ ମୋକଦ୍ଦମା ରୁଜୁ କରି ଅଭିଯୁକ୍ତକୁ ଖୋଜୁଥିବା ବେଳେ ଖବର ପାଇ ଅଭିଯୁକ୍ତ ଫେରାର ଅଛି। ଆଇନ ଅନୁଯାୟୀ ଅଭିଯୁକ୍ତକୁ ଅଧିକରୁ ଅଧିକ କଠୋର ଦଣ୍ଡ ପାଇଁ ଦାବି କରିଛନ୍ତି ପରିବାର ଲୋକେ।
ତମ ନାଁ କଣ ଝିଅ?
ମାନିନୀ ବାରିକ।
କଣ ହେଇଛି? ତମେ କୋଉଠିକି ଯାଅ?
ଦୋକାନ ଯାଏ ସିଲେଇ କରିବାକୁ। ଯୋଉ ସନା ରଣା ମତେ ଖରାପ କାମ କରେ।
ଇଏ ସେଠି କେତେ ବର୍ଷ ହେଲା ଯାଉଥିଲ, କେତେ ମାସ ହେଲା ଯାଉଥିଲ ସିଲେଇ ଶିଖିବାକୁ? ସିଲେଇ କରିବା ପାଇଁ କେତେ ମାସ ହେଲା ଯାଉଥିଲ?
ସିଲେଇ 5 ମାସ ହେଲାଣି।
ସେ ଏଇ ଯୋଉ ତମ ସାଙ୍ଗରେ ଯୋଉ ସମ୍ପର୍କ ସେ ରଖିଛି, କେବେଠୁ?
3 ମାସ ହେଲାଣି। କହିଲା, ତୁ ଯଦି ଘରେ କହିଥିବୁ, ଗାଁରେ ଯଦି କହିଥିବୁ, ମୁଁ ତୋ ବାପା ମାକୁ ମାରିମି, ତତେ ବି ମାରିମି।
ଜୋର ଜବରଦସ୍ତ ତମ ସାଙ୍ଗରେ ସମ୍ପର୍କ ରଖିଛି?
ହଁ।
ଏନେଇ ଘରେ କହିଥିଲେ?
ନା, ଘରେ ବି କହିନଥିଲି। ଡରିକି।
ଘରେ କାହିଁ କହିଲନି?
ଡରିକି। କହିଲା, ତୋ ବାପା ମାକୁ କହିବୁନି।
ସେ କଣ ତମକୁ ସେ ଡରେଇ ଧମକେଇକି
ଚକୋଲେଟ, ବିସ୍କୁଟ ଏମିତି ଦିଏ ମତେ।
ଦେଇକି ଡରେଇ ଧମକେଇକି
ହଁ।
ଜୋର ଜବରଦସ୍ତ ତମ ସାଙ୍ଗରେ ସମ୍ପର୍କ ରଖେ?
ହଁ।
ତୋ ବୟସ କେତେ?
14 ବର୍ଷ।
ସେ ଲୋକ ବୟସ କେତେ?
55।
ଆପଣଙ୍କ ନାଁ କଣ?
ବୃନ୍ଦାବନ ବାରିକ।
ଆପଣ ଯୋଉ ଝିଅ, ତା ବୟସ କେତେ ଏବଂ କଣ ତା ସାଙ୍ଗରେ ହେଇଛି?
14 ବର୍ଷ।
କଣ ହେଇଛି?
ସେ ସିଲେଇ କରିବାକୁ ଯାଏ, ଆଉ ତାକୁ ବିସ୍କୁଟ ଆଉ ଚକୋଲେଟ ଇଏ ଆଳପ ଦେଖେଇକି ଆଉ ତାକୁ ତା ଇଜ୍ଜତ ମତ ସବୁ ଦେଇଯାଇଛି।
କିଏ?
ସନା ରଣା। ଆଉ ମୁଁ କଣ କରିବି? ଆଉ ଏ ଆଇନ ଆଶ୍ରୟ ନେଇଛି ଆଉ।
ଗାଁରେ ପଞ୍ଚାୟତ ଆପଣଙ୍କୁ ସପୋର୍ଟ କରୁନି?
ପଞ୍ଚାୟତ ସରପଞ୍ଚକୁ କହିଥିଲି। ଆଜିକାଲି 5 ଦିନ ହେଲାଣି, ସିଏ ଆମକୁ ମାନେ ଆଜିକାଲି କରିକି ସିଏ ମାନେ ଗଡ଼ଉଛି। ଆଉ କାଲି ହଉଛି ଆଜି ସକାଳେ ଆମର କଥା ଥିଲା, କଥା ହେଇଥିଲା। ତାପରେ ଆଉ ମାରଧର ରାତିରେ, ରାତି 11ଟାରେ ଆସି ମତେ ଆମ ପରିବାର ଗାଁ ଲୋକ ସବୁ, ବିରଜା ମହାନ୍ତି ଆଉ
କିଏ ମାରଧର କଲେ?
କଣ ପାଇଁ ମାରଧର କଲେ ଗାଁ ଲୋକ?
କୃଷ୍ଣ ରଣା।
କଣ ପାଇଁ ମାରଧର କଲେ?
ମାରଧର କଣ ପାଇଁ କଲେ?
ବଦ ମାରଧର କଲେ, କହିଲେ ତମେ ଠାକୁରାଣୀ ପୂଜା କରିବନି। ସେ କଥାଟା ନ କହିକି କହୁଛି ଗାଁରୁ ତମେ ବିଦା ହବ। ଏଠି ମୁଁ କହୁଛି ସରପଞ୍ଚ କତିକି ଫୋନ କର, ଆସିବେ। ସିଏ କହୁଛନ୍ତି ତମେ ଗାଁରୁ ବିଦା ହବ। ଆଉ ମୁଁ କହୁଛି ମୋ ଝିଅ କଥାଟା ବୁଝ ଆଗେ, ସେ ପ୍ରେଗନେଣ୍ଟ ଅଛି। ଆଉ ସନା ରଣା ଏମିତି କାର୍ଯ୍ୟ କରୁଛି, ସେ କଥାଟାକୁ ଘଣ୍ଟ ଘୋଡେଇକି ସିଏ କହୁଛନ୍ତି ତମେ ଗାଁରୁ ବିଦା ହବ।
ପଞ୍ଚାୟତ ସରପଞ୍ଚ ସମେତ ଯୋଉ ଯୋଉ ଲୋକଙ୍କ ନାଁ କହିଲେ, ସେମାନେ ସେ ଯୋଉ ସନା ରଣାକୁ ସପୋର୍ଟ କରୁଛନ୍ତି।
ସିଏ ଗାଁ ଲୋକ, ତା ଗୁଡ଼ିଆ ଲୋକ, ସିଏ ସପୋର୍ଟ କରୁଛନ୍ତି ସେ ଲୋକ, ବୁଝିଲା? ଗାଁ ଲୋକ ସବୁ ସପୋର୍ଟ କରୁଛନ୍ତି ସେ ଲୋକ।
ସନା ରଣାର ବୟସ କେତେ?
ସନା ରଣାକୁ 55 ବର୍ଷ।
ଆପଣଙ୍କ ଝିଅ କେତେ ବୟସ?
ଆମ 14 ବର୍ଷ।
ଏବେ କଣ ଚାହୁଁଛନ୍ତି?
ତାକୁ ଆମକୁ ନ୍ୟାୟ ଦରକାର, ତାକୁ ଫାଶୀ ହବା ଦରକାର।
ଆପଣ ଆଶା କରୁଛନ୍ତି?
ଝିଅ ଯାଇଥିଲା ଗୋଟେ ମେସିନ ଦୋକାନ, ସନା ରଣା, ହଉଛି ଆମରି ଗାଁରେ ଯାଇଥିଲା। ତାକୁ ସିଲେଇ କରିବାକୁ ଡ୍ରେସ, ତାକୁ କଣ କରିଛନ୍ତି, ଘରେ ପୂରେଇକିନି ତାକୁ ଖରାପ କାମ କରିକିନି ତାକୁ ଛୁଆ କରିଦେଇଛନ୍ତି 3 ମାସ। ଆଉ ହଉଛି କହିଲା, ତୋ ବାପ ବୋଉ କତିରେ କହିବୁନୁ। 4ଟା ବେଳିଆ ଗାଧୁଆ ବେଳିଆ ଯାଏ, ଆଉ ଚକୋଲେଟ ବିସ୍କୁଟ ଏଇଆକୁ ଦେଇକିନି କରିଛନ୍ତି। ଆଉ ହଉଛି ତାକୁ ହଉଛି ସେ ମରିବ, ସେ
ଫାଶୀ ପାଇବା ଦରକାର।
ଫାଶୀ ପାଇବା ଦରକାର। ସେ ମୋ ଝିଅ ବଞ୍ଚିବା ଦରକାର।
ତମେ କେମିତି ଜାଣିପାରିଲେ ଆପଣ ଝିଅ?
ଆଉ ଝିଅ କହିଲାନି, ତାକୁ ବନ୍ଦ କରିଛି, କହିବୁନୁ ତୁମ ଘର କତିରେ ଆଉ ତୋ ବାପ ମାକୁ, ଆଉ ହଉଛି ମାରିଦେନି ତତେ। ଆଉ ହଉଛି ଗାଁ ବାଲା ଆସିକିନି କାଲି ପାଟିଗୋଳ କଲେ ଆମେ ସାଙ୍ଗରେ, ଆମକୁ ସମିତିକି ମାରିଛନ୍ତି। ଆମ ଏକୁଟିଆ ଇଏ ଆଉ ସବୁ ଗାଁରେ ଭେଟେଇ ଆଣିକିନି ତାଙ୍କୁ ମାଳ ଗୋଳ କରିଛନ୍ତି, ଆମକୁ ମାରିକିନି ତାକୁ ବିଦା କରିଦେଇଛନ୍ତି ତାକୁ ଯେମିତି।
ଦଶରଥପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।